ନମସ୍କାର ଦର୍ଶକ ବନ୍ଧୁ, ଏବେ ଏଆଇ ର ଜମାନା। ସମସ୍ତେ ଏଆଇ କୁ ବ୍ୟବହାର କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରୁଛନ୍ତି, ସେ ଭିଡିଓ ତିଆରି କରିବା ପାଇଁ ହଉ କିମ୍ବା ଫଟୋ ତିଆରି କରିବା ପାଇଁ। ତେଣୁ ଏଆଇ ଏବେ କେତେ ମାତ୍ରାରେ ସମସ୍ତଙ୍କ କାମରେ ଆସୁଛି, ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ ଏଆଇ କୁ ବ୍ୟବହାର କରିବା ପାଇଁ ବିଭିନ୍ନ ପ୍ଲାଟଫର୍ମରେ ଆପଣଙ୍କୁ ଫ୍ରି ମିଳୁଛି, ଆଉ କିଛି ଜାଗାରେ ଏଆଇ ବ୍ୟବହାର କରିବା ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡୁଛି, ଅର୍ଥାତ୍ ସବସ୍କ୍ରିପସନ ନେବାକୁ ପଡୁଛି। କିନ୍ତୁ ଏବେ ଏକ ବଡ଼ ଅଫର ଆପଣମାନଙ୍କ ପାଇଁ ଆସିଛି ବା ଇଏ ଗୋଟେ ବଡ଼ ସୁଯୋଗ କୁହାଯାଇପାରେ, କାରଣ ଦ୍ରୁତ ଗତିରେ ଏଆଇ ର ଯୋଉଭଳି ବ୍ୟବହାର କରାଯାଉଛି ଆଉ ଏଆଇ ର ବିକାଶ ଯେମିତି ହେଉଛି ବିଭିନ୍ନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ହେଉ, କାମ କ୍ଷେତ୍ରରେ ହେଉ, ପାଠ ପଢିବାରେ ହେଉ ଏବଂ ବିଭିନ୍ନ ଅଫିସରେ ମଧ୍ୟ ଏଆଇ ର ଯେମିତି ବ୍ୟବହାର ବଢି ବଢି ଚାଲିଛି, ତାକୁ ଆଖି ଆଗରେ ରଖି ଜିଓ, ରିଲାଏନ୍ସର ଜିଓ ଆପଣଙ୍କ ପାଇଁ ଗୋଟେ ବଡ଼ ଅଫରର ଘୋଷଣା କରିଛି। ଏ ଅଫର ଶୁଣିଲେ ଆପଣ ବି ଖୁସି ହୋଇଯିବେ ଏବଂ ଏଆଇ ବ୍ୟବହାରକାରୀଙ୍କ ପାଇଁ ତ ଇଏ ଗୋଟେ ବଡ଼ ସୁଯୋଗ ବୋଲି କୁହାଯାଇପାରେ। ଏଆଇ କେମିତି ପ୍ରତିଦିନ ସମସ୍ତଙ୍କ କାମରେ ଆସିପାରିବ ଏବଂ ଏଆଇ କୁ ସମସ୍ତେ କେମିତି ବ୍ୟବହାର କରିପାରିବେ, ଇଏ ନୂଆ ଯୁଗରେ, ନୂଆ ଆଧୁନିକ ଯୁଗରେ, ଏଆଇ ଯୁଗରେ ସମସ୍ତେ କେମିତି ଆଡଭାନ୍ସ ହେଇପାରିବେ, ସେଥିପାଇଁ ଜିଓ ଏଭଳି ଏକ ଘୋଷଣା କରିଛି। ଏହି ଘୋଷଣା ବାବଦରେ ମୁଁ ଆପଣଙ୍କୁ ଆଜି ଏହି ଭିଡିଓରେ ସୂଚନା ଦେବାକୁ ଯାଉଛି। ଦର୍ଶକ ବନ୍ଧୁ, କଣ ଏଇ ଯୋଜନା? ଯେଉଁମାନେ ଜିଓ ବ୍ୟବହାର କରୁଛନ୍ତି, ସେମାନଙ୍କୁ 18 ମାସ ପାଇଁ ମାଗଣାରେ ମିଳିବ ଗୁଗୁଲ ଏଆଇ ପ୍ରୋ। ଜିଓ ବ୍ୟବହାରକାରୀମାନଙ୍କ ପାଇଁ ଗୁଗୁଲର ଏ ଉପହାର। ମାଗଣାରେ 35,100 ଟଙ୍କା ମୂଲ୍ୟର ଗୁଗୁଲ ଏଆଇ ପ୍ରୋ ମିଳିବାକୁ ଯାଉଛି। ତା ସହିତ 2 ଟିବିର cloud storage, Google Gemini 2.5 Pro ମଧ୍ୟ ଆକ୍ସେସ୍ ମିଳିବ ସେମାନଙ୍କୁ। ଆଉ ସଦ୍ୟତମ ନାନୋ ବାନାନା, ଭିଓ 3.1 ଏବଂ ନୋଟବୁକ୍ ଏଲ୍ଏମ୍ ଭଳି ଯୋଉ ସବୁ ଫିଚର୍ସ ରହିଛି ଏଆଇରେ, ତାର ମଧ୍ୟ ଆକ୍ସେସ୍ ମିଳିବ। ରିଲାଏନ୍ସ ଏବଂ ଗୁଗୁଲ ମିଳିତ ଭାବରେ ଭାରତରେ ଏଆଇ ବିପ୍ଳବକୁ ତ୍ୱରାନ୍ୱିତ କରିବାକୁ ଯାଉଛନ୍ତି। ଟେନ୍ସର ପ୍ରୋସେସିଂ ୟୁନିଟ୍ ଜରିଆରେ ଭାରତୀୟ ଉଦ୍ୟୋଗଗୁଡ଼ିକ ବଡ଼ ଏବଂ ଜଟିଳ ଏଆଇ ମଡେଲକୁ ବିକଶିତ କରିପାରିବେ। ଏଆଇ ହାର୍ଡୱେୟାର ଯାଏଁ କମ୍ପାନୀଗୁଡ଼ିକର ପ୍ରବେଶ ରହିବ ଏବଂ ଜେମିନି ଏଣ୍ଟରପ୍ରାଇଜ ଉପରେ ନିର୍ମିତ ହେବ ଏଆଇ ଏଜେଣ୍ଟ ସମୂହ। ଦର୍ଶକ ବନ୍ଧୁ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଏବଂ ଗୁଗୁଲ ଏକ ପ୍ରମୁଖ ରଣନୈତିକ ସହଭାଗିତା ଘୋଷଣା କରିଛନ୍ତି, ଯାହା ଅଧୀନରେ ଉଭୟ କମ୍ପାନୀ ଭାରତରେ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କୁ ବ୍ୟବହାରକୁ ଦ୍ରୁତ ଭାବରେ ବିସ୍ତାର କରିବା ପାଇଁ ଏକାଠି କାମ କରିବେ। ଏହି ସହଭାଗିତାର ସ୍ୱତନ୍ତ୍ରତା ହେଉଛି, ଜିଓ ବ୍ୟବହାରକାରୀମାନେ, ଯେଉଁମାନେ ଜିଓ ବ୍ୟବହାର କରୁଛନ୍ତି, ଜିଓ ସିମ୍ କାର୍ଡ, ସେମାନେ 18 ମାସ ପାଇଁ ଗୁଗୁଲ ଏଆଇ ପ୍ରୋର ପ୍ଲାନ୍ ମାଗଣା ପ୍ରବେଶ ବା ଆକ୍ସେସ୍ ପାଇବେ। ଏହି ପ୍ଲାନ୍ର ମୂଲ୍ୟ ପ୍ରତି ଉପଯୋଗକର୍ତ୍ତାଙ୍କ ପାଇଁ ପ୍ରାୟ 35,100 ଟଙ୍କା ରହିଥିବା ବେଳେ ଏହି ସହଭାଗିତା ଅଧୀନରେ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଉପଲବ୍ଧ ହେବ। ଗୁଗଲ ଜେମିନି 2.5 ପ୍ରୋ, ନୂତନତମ ନାନୋ ବାନାନା ଏବଂ ଭିଓ 3.1 ମଡେଲ ସହିତ ଚମତ୍କାର ଚିତ୍ର ଏବଂ ଭିଡିଓ ତିଆରି କରିବା ପାଇଁ ଉପଭୋକ୍ତାମାନେ ଏ ସବୁ ସୁବିଧା ପାଇବେ ଏଆଇ ପ୍ଲାଟଫର୍ମରେ। ଅଧ୍ୟୟନ ଏବଂ ଗବେଷଣା ପାଇଁ ମଧ୍ୟ ନୋଟବୁକ୍ ଏଲ୍ଏମ୍ ର ବର୍ଦ୍ଧିତ ଆକ୍ସେସ୍, ତା ସହିତ 2 ଟିବି କ୍ଲାଉଡ ଷ୍ଟୋରେଜ ଭଳି ପ୍ରିମିୟମ ସେବା ମଧ୍ୟ ଏହି ଅଫରରେ ଅନ୍ତର୍ଭୁକ୍ତ ରହିଛି। ପ୍ରାରମ୍ଭରେ ଏହି ସୁବିଧା 18ରୁ 25 ବର୍ଷ ବୟସର ଜିଓ ଉପଭୋକ୍ତାମାନଙ୍କ ପାଇଁ ଉପଲବ୍ଧ ହେବ। କିନ୍ତୁ ଖୁସି ଖବର, ପରବର୍ତ୍ତୀ ସମୟରେ ସମସ୍ତ ଜିଓ ଉପଭୋକ୍ତାଙ୍କୁ ଏହାର ପ୍ରବେଶ ବା ଆକ୍ସେସ୍ ମିଳିବ। ଏହି ଏଆଇ ସୁବିଧା କମ୍ପାନୀ କେବଳ 5G unlimited plan ରହିଥିବା ଜିଓ ଗ୍ରାହକମାନଙ୍କୁ ପ୍ରଦାନ କରିବ। ରିଲାଏନ୍ସର ସହାୟକ କମ୍ପାନୀ ରିଲାଏନ୍ସ ଇଣ୍ଟେଲିଜେନ୍ସ ଲିମିଟେଡ୍ ଏବଂ ଗୁଗୁଲ ମିଳିତ ଭାବରେ ଜିଓ ଗ୍ରାହକଙ୍କ ପାଇଁ ଏହି ସ୍ୱତନ୍ତ୍ର ସୁବିଧା ଆଣୁଛନ୍ତି। ଏହାର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଭାରତୀୟ ଉପଭୋକ୍ତା ଓ ସଂସ୍ଥା, ଡେଭଲପରଙ୍କୁ ଏକାଠି ଯୋଡ଼ିବା। ଏହି ସହଭାଗିତା ରିଲାଏନ୍ସର ସମସ୍ତଙ୍କ ପାଇଁ ଏଆଇ ଦୃଷ୍ଟିକୋଣର ଅନୁରୂପ ହୋଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି ଯେ ଆମର ଲକ୍ଷ୍ୟ ହେଉଛି 145 କୋଟି ଭାରତୀୟଙ୍କ ପାଖରେ ଏଆଇ ସେବାଗୁଡ଼ିକୁ ଉପଲବ୍ଧ କରାଇବା। ଗୁଗଲ ଭଳି ଦୀର୍ଘକାଳୀନ ଅଂଶୀଦାରଙ୍କ ସହିତ ଆମେ ଭାରତକୁ କେବଳ ଏଆଇ ସକ୍ଷମ ନୁହେଁ, ବରଂ ଏଆଇ ସମର୍ଥ କରିବାକୁ ଚାହୁଁଛୁ, ଯେଉଁଠାରେ ପ୍ରତ୍ୟେକ ନାଗରିକ ଏବଂ ସଂସ୍ଥା ଏଆଇ ଉପଯୋଗ କରି ଆଗକୁ ବଢ଼ିପାରିବେ। ଗୁଗଲ ଏବଂ ଆଲଫାବେଟର ସିଇଓ ସୁନ୍ଦର ପିଚାଇ କହିଛନ୍ତି, ଭାରତର ଡିଜିଟାଲ ଭବିଷ୍ୟତକୁ ସାକାର କରିବା ଦିଗରେ ରିଲାଏନ୍ସ ଆମ ପାଇଁ ଏକ ପ୍ରମୁଖ ଅଂଶୀଦାର ରହିଛି। ଏବେ ଆମେ ଏହି ସହଯୋଗକୁ ଏଆଇ ଯୁଗକୁ ନେଇଯାଉଛୁ। ଏହି ପଦକ୍ଷେପ ଭାରତୀୟ ଉପଭୋକ୍ତା, ବ୍ୟବସାୟ ଏବଂ ଡେଭଲପରମାନଙ୍କ ପାଇଁ ଗୁଗୁଲର ଅତ୍ୟାଧୁନିକ ଏଆଇ ଟୁଲ୍ସ ପହଞ୍ଚାଇବ। ବିଶ୍ୱସ୍ତରରେ ଭାରତକୁ ଏକ ଏଆଇ ହବ୍ ହେବାରେ ସାହାଯ୍ୟ କରିବା ପାଇଁ ରିଲାଏନ୍ସ ଏବଂ ଗୁଗଲ ଭାରତର କମ୍ପାନୀଗୁଡ଼ିକ ପାଖରେ ଉନ୍ନତ ଏଆଇ ହାର୍ଡୱେର ଯଥା ଟେନ୍ସର ପ୍ରୋସେସିଂ ୟୁନିଟ୍, ଟିପିୟୁଏସ୍ ଯାଏଁ ଉପଲବ୍ଧତା ବଢ଼ାଇବ। ଏହାଦ୍ୱାରା ଭାରତୀୟ ଉଦ୍ୟୋଗଗୁଡ଼ିକ ବଡ଼ ଏବଂ ଜଟିଳ ଏଆଇ ମଡେଲକୁ ବିକଶିତ କରିବାରେ ସହାୟତା ମିଳିବ। ପ୍ରେସ୍ ବିଜ୍ଞପ୍ତିରେ ରିଲାଏନ୍ସ ଇଣ୍ଟେଲିଜେନ୍ସକୁ ଗୁଗୁଲ କ୍ଲାଉଡର ଏକ ରଣନୀତିକ ଅଂଶୀଦାର ଭାବରେ ଉଲ୍ଲେଖ କରାଯାଇଛି, ଯାହା ଭାରତୀୟ ବ୍ୟବସାୟଗୁଡ଼ିକ ମଧ୍ୟରେ ଜେମିନି ଏଣ୍ଟରପ୍ରାଇଜର ବ୍ୟବହାରକୁ ପ୍ରୋତ୍ସାହିତ କରିବ। ଏହା ଏକ ଆଧୁନିକ ଏଆଇ ପ୍ଲାଟଫର୍ମ, ଯାହା କର୍ମଚାରୀମାନଙ୍କୁ ବିଭିନ୍ନ କାମରେ ଏଆଇ ଏଜେଣ୍ଟ ସୃଷ୍ଟି କରିବା ଓ ବ୍ୟବହାର କରିବାର ସୁବିଧା ଦେଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡିଓ ପଛରେ ଏତିକି ଉଦ୍ଦେଶ୍ୟ କି ଏଆଇ ର ଯେଉଁଭଳି ଭାବରେ ବ୍ୟବହାର ବଢିଛି, ଯେମିତି ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି, ଅର୍ଥାତ୍ କଲେଜ ସ୍କୁଲ ପଢିବା ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଏବଂ ଚାକିରି କ୍ଷେତ୍ରରେ ରହିଥିବା କର୍ମଚାରୀମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଏଆଇ ର ଆବଶ୍ୟକତା ପଡୁଛି। ଏଆଇ କୁ ସମସ୍ତେ ବ୍ୟବହାର କରୁଛନ୍ତି। ସୋସିଆଲ ମିଡିଆରେ ବିଭିନ୍ନ ଫଟୋ ଭିଡିଓ ତିଆରି କରିବା ପାଇଁ ହଉ କିମ୍ବା ପାଠ ପଢିବା କ୍ଷେତ୍ରରେ ହେଉ କିମ୍ବା ଅନ୍ୟ କୌଣସି ଶିକ୍ଷଣୀୟ ଜିନିଷ ପାଇଁ, ରିସର୍ଚ୍ଚ ପାଇଁ, ଗବେଷଣା ପାଇଁ, ସବୁ କ୍ଷେତ୍ରରେ ଏଆଇ ର ଗୋଟେ ବଡ଼ ଭୂମିକା ରହିଛି। ତେଣୁ ଏଆଇ ର ବ୍ୟବହାର ଯେଉଁଭଳି ଭାବରେ ବଢି ଚାଲିଛି, ଏଥିପାଇଁ ରିଲାଏନ୍ସ ଜିଓ ଆପଣମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆଣିଦେଉଛି। ଆଉ ରିଲାଏନ୍ସ ଯେତେବେଳେ ଗୁଗଲ ସହିତ ଏ ସହଭାଗିତା କରିଛି, ଗୁଗଲ ସହିତ ଯେତେବେଳେ ପାର୍ଟନରସିପରେ ଏ ପ୍ରୋଗ୍ରାମକୁ ଆଣୁଛି ଆପଣଙ୍କ ପାଇଁ, ଇଏ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିପାରେ ଏଆଇ ଶିଖିବା ପାଇଁ ବା ଏଆଇ କୁ ବ୍ୟବହାର କରିବା ପାଇଁ। ତେଣୁ ଇଏ ପଦକ୍ଷେପ ବା ରିଲାଏନ୍ସ ଗୁଗଲର ମିଳିତ ସହଭାଗିତାରେ ଇଏ ଜିଓ ଗ୍ରାହକମାନଙ୍କ ପାଇଁ ଏ ସୁବିଧା ଆଗାମୀ ଦିନରେ ଏଆଇ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ନେଇପାରେ, ଏଆଇ କ୍ଷେତ୍ରରେ ଗୋଟେ ବଡ଼ ଉପଲବ୍ଧି ସାବ୍ୟସ୍ତ ହୋଇପାରେ।